କେନ୍ଦ୍ରକୁ ଶୁଭୁନି ଚାଷୀଙ୍କ ଦୁଃଖ। ଆବଶ୍ୟକ ଅନୁଯାୟୀ ସାର ଯୋଗାଉନି କେନ୍ଦ୍ର। ଚାଷୀ ହତାଶ, କେନ୍ଦ୍ରର ବେଫିକର ନୀତି। ବିଳମ୍ବିତ ମୌସୁମୀ ସତ୍ତ୍ୱେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି ଚାଷୀ, କିନ୍ତୁ ଆବଶ୍ୟକୀୟ ସାର ଯୋଗାଇ ଦିଆଯାଇପାରୁନଥିବାରୁ ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। ସାରା ରାଜ୍ୟର ଚାଷୀ ଏବେ ସାର ଅଭାବରୁ ହତାଶ ପରିସ୍ଥିତି ଦେଇ ଗତି କରୁଛନ୍ତି। ତଥାପି କେନ୍ଦ୍ର ସରକାର ରାଜ୍ୟକୁ ଆବଶ୍ୟକ ପରିମାଣ ସାର ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ। ବର୍ତ୍ତମାନ ସମୟରେ ସାରା ରାଜ୍ୟର ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିସାରିଥିବା ବେଳେ ପର୍ଯ୍ୟାପ୍ତ ପରିମାଣର ସାର ଆବଶ୍ୟକ କରୁଛନ୍ତି, କିନ୍ତୁ ସଠିକ୍ ପରିମାଣର ସାର ଯୋଗାଇ ଦିଆଯାଇପାରୁନାହିଁ। ଏହାକୁ ନେଇ ଏବେ କେନ୍ଦ୍ର ଉପରକୁ ଉଠିଛି ଅଙ୍ଗୁଳି। ଓଡ଼ିଶାକୁ ଯେତିକି ପରିମାଣର ସାର ଯୋଗାଇବା କଥା ସେଥିରେ ସମ୍ପୂର୍ଣ୍ଣ ଫେଲ୍ ହୋଇଛି କେନ୍ଦ୍ର, ଯେଉଁଥିପାଇଁ ଏବେ ରାଜ୍ୟରେ ଚାଷ କାମରେ ବ୍ୟାଘାତ ଘଟୁଛି। ଏଥିପାଇଁ ଉଭୟ ଚାଷ ଓ ଚାଷୀ ପ୍ରଭାବିତ ହେଉଛନ୍ତି। ରାଜ୍ୟରେ ଚଳିତ ଖରିଫ ଋତୁରେ ବିଭିନ୍ନ ଜିଲ୍ଲାକୁ 2,05,992 metric ton urea, 77,671 metric ton DAP, 26,698 metric ton potash ଏବଂ 95,638 ମେଟ୍ରିକ୍ ଟନ୍ ଏନ୍ପିକେ ସାର ଯୋଗାଇ ଦିଆଯାଇଛି। କିନ୍ତୁ ଏହା ପର୍ଯ୍ୟାପ୍ତ ପରିମାଣର ସାର ନୁହେଁ। ଏନେଇ ଝଡ଼ ବିଧାନସଭାରେ ମଧ୍ୟ ଉଠିଛି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସାର ଅଭାବ ପ୍ରସଙ୍ଗରେ କହିବା ସହ ଆବଶ୍ୟକ ପରିମାଣର ସାର ଯୋଗାଇ ଦେବାକୁ କେନ୍ଦ୍ର ମନ୍ତ୍ରୀଙ୍କୁ ଅନୁରୋଧ କରିଥିବା କହିଥିଲେ। ସେହିପରି ଜୁଲାଇ ମାସ କୋଟାରେ ରାଜ୍ୟକୁ ଆଦୌ ସାର ମିଳିନାହିଁ। ବିଶେଷ କରି ଜୁଲାଇ ଏବଂ ଅଗଷ୍ଟ ମାସରେ ସାରର ଅଧିକ ଆବଶ୍ୟକତା ରହିଥାଏ। ଜୁନ୍ 30 ସୁଦ୍ଧା ରାଜ୍ୟକୁ ଯେତିକି ପରିମାଣର ସାର ମିଳିବା କଥା ତାହା ମଧ୍ୟ ମିଳିନାହିଁ। ତେବେ ସାର ଅଭାବରେ ଚାଷୀ ପେଶି ହେଉଥିବା ବେଳେ ଏବେ କେନ୍ଦ୍ର ଓଡ଼ିଶାକୁ ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଇ ଦେବା ନିତ୍ୟାନ୍ତ ଆବଶ୍ୟକ ରହିଛି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।